ଜାଗା ସବୁ ତିଆରି ହେଇଛି ଗାଇସ୍। ଚାରିପଟ ଦେଖନ୍ତୁ, କେତେ ଆଶେପାଶେ କେତେ ମସ୍ତ ହେଇଛି ବା। ଏଠି ବହୁତ ସାରା ଲୋକ ଏଠି ଆସନ୍ତି ଏଠିକି ଭୋଗ କରିବା ପାଇଁ। କେମିତି ହେଇଛି ଗାଇଜ୍, କମେଣ୍ଟରେ ବତେଇବେ। ଜାଗା ବହୁତ ମସ୍ତ ହେଇଛି ଗାଇଜ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Good morning guys, hi. ତ ଆପଣମାନଙ୍କୁ ସମସ୍ତଙ୍କୁ ହାଏ ମୋ ତରଫରୁ ଧନ୍ୟବାଦ। ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ଆପଣମାନଙ୍କ ପାଇଁ ଦେଇଛି। ତ ଆପଣମାନେ ବି ମୋତେ ବି ବହୁତ ସାରା ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କୁ ଏତିକି ମୁଁ କହୁଛି, ଯେତେବେଳେ ବି ଭରତ ବ୍ଲଗ୍ରେ ଆସୁଛନ୍ତି ଗାଇଜ୍, ତ ଗୋଟେ ସବସ୍କ୍ରାଇବ୍ ଜମା ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଆପଣମାନେ କେମିତି ଅଛନ୍ତି ଗାଇଜ୍? ବହୁତ ଭଲରେ ଥାଆନ୍ତୁ, ସବୁବେଳେ ପାଇଁ ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ହିଁ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ, ସରି, ମୁଁ କ'ଣ କହିଦେଲି ତ ଆପଣ ନା, ଏବେ ମୋତେ ଉଠୁ ଉଠୁ ଗାଇଜ୍ ବହୁତ 8:30 ବି ଆଜି ହେଇଗଲା, କାହିଁକିନା ଆଜି ମୋର ଛୁଟି ଅଛି। ତ ଆଜି ଆମେ ମାଆଙ୍କ ପାଖକୁ ଯିବାର ଅଛି, ବଡ଼ ଭୋଗ ହେବ ସେଠି। ତ ମାନସିକ ଥିଲା, ଆଜି ହିଁ ପୂରଣ କରିବା ପାଇଁ ଆମେ ଯାଉଛୁ। ସେଠି ବଡ଼ ଭୋଗ ହେବ, ଭୋଗ ବି ହେବ। ଆମେ ସେଠି ଗଲା ପରେ ଆପଣଙ୍କୁ ଟୋଟାଲ୍ ହିଁ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ସମସ୍ତେ ରେଡ଼ି ହେଉଛନ୍ତି, ଏବେ ବାହାରୁଛନ୍ତି ବି ଯିବା ପାଇଁ ମାଆଙ୍କ ପାଖକୁ। ଏବେ ଗାଧୁଆ ପାଧୁଆ ସମସ୍ତେ କରିସାରିଲେଣି, ବାହାରିଲେଣି। ତ ମୁଁ ଏବେ ବାହାରିବି। ମୁଁ ଏବେ ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କଲା ପରେ ଆମେ ଯିବା ମନ୍ଦିର। ସେଠିକି ଗଲା ପରେ ସେଠିକାର ଭିଡ଼ିଓ ଟୋଟାଲ୍ ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି ବ୍ଲଗ୍ ଷ୍ଟାର୍ଟ, କାଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେବ ଗାଇଜ୍। ତ ଦେଖନ୍ତୁ, ଦେଖିପାରୁଛନ୍ତି ତ ମୁଁ କାଠାରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ହାଇ ସୁଇଟ୍ ହାର୍ଟ, କେମିତି ଅଛ? Hi, good morning, good morning. ବାବା, କି ହସ ବା ତୁମର। ଓକେ, ମୁଁ ଚାଲିଲି ଏବେ, ମୋର ବି ବହୁତ ଟାଇମ୍ ହେଇଗଲାଣି। ଆମେ ଟିକେ ମାଆଙ୍କ ପାଖକୁ ଯାଉଛୁ, ତ ତମେ ଆଶୀର୍ବାଦ କର ଆମକୁ। ଚାଲିଲି। ତ ଏବେ ଆମକୁ ଯିବାକୁ ପଡ଼ିବ। ତ ଗାଡ଼ିବାଲା ଆସିଲେ ଆମେ ସମସ୍ତେ ବାହାରିଲେଣି, ଆମେ ବାହାରିକି ଯିବୁ। ଗାଡ଼ିବାଲା ଆସୁଛନ୍ତି ବାଟରେ, ତ ଆସିଗଲା ପରେ ଆମେ ସମସ୍ତେ ବାହାରିକି ଯିବୁ। ଏଠି ଆମର ଆଜି ବି କିଛି ବନାବନି ହେଇନି ସକାଳୁ ଖାଇବା ପାଇଁ, କିନ୍ତୁ ମାଆଙ୍କ ପାଖକୁ ଯିବୁ, ସେଥିପାଇଁ କିଛି ବନା ହେଇନି। ତ ଖାଲି ଚାହା ଫାହା ଯିଏ ଯାହା ପିଇଛନ୍ତି। ତ ଗାଇଜ୍, ଆମେ ଏଠି ସବୁ ହିଁ ଆମର ବଡ଼ ଭୋଗ ପାଇଁ ସବୁ ଆଇଟମ୍ ହିଁ ଆମର ବ୍ୟାଗରେ ଭର୍ତ୍ତି କରାହେଇଛି। ଦେଖିପାରୁଥିବେ ଏଠି ଗାଜର, ବୋଇତାଳୁ, ଆମର ଏଟା କ'ଣ ଦେବା, କଦଳୀ, ଚାଉଳ, ଚିନି ସବୁ ମାନେ ରେଡ଼ି ହେଇଛି ଗାଇଜ୍। ତ ଆମେ ଏବେ ଜଷ୍ଟ ବାହାରିବୁ, ଏବେ ଗାଡ଼ିବାଲା ଆସିଲେ ବାହାରିଯିବୁ। ସମସ୍ତେ ଏଠି କମଳା ବାହାରି ସାରିଲେଣି, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଝିଅ ବି ଏଠି ବାହାରୁଛି। ଏଠି ମାଆଙ୍କ ଦେହ ବି ଭଲ ନଥିଲା କାଲି, ମାନେ ଜ୍ୱର ରାତିରେ ପ୍ରବଳ ଥିଲା। ତା ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଇଛି। ତ ଉଦା ପଟି ନେଲା ପରେ ପୁରା ଭଲ ହେଇଛି। ଏବେ ଆମେ ସମସ୍ତେ ବାହାରୁଛୁ। ଏଠି ବାପା ଗାଧଉଛନ୍ତି ଯାଇ ଟ୍ୟୁବୱେଲ୍ ପାଖରେ। ଗାଧୋଇ ସାରିଲା ପରେ ସମସ୍ତେ ହିଁ ବାହାରିବେ। ମୁଁ ବି ଗାଇଜ୍ ରେଡ଼ି ହେଉଛି, ମୁଁ ବି ବାହାର ନାହିଁ। ଟୋଟାଲ୍ ମୋର ବି କିଛି କାମ ହେଇନା, ମୁଁ ପଟାପଟ ଯିବି, ମୋ କାମ ସାରିବି। ତ ଆପଣମାନେ ସେଠି ଗଲା ପରେ ଟୋଟାଲ୍ ଭିଡ଼ିଓ ହିଁ ଆପଣମାନଙ୍କୁ ସେଠି ଦେଖେଇବି। ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ ଆମକୁ ଗାଇଜ୍। ତ ସବୁବେଳେ ଆମ ସାଥିରେ ରହିଥାନ୍ତୁ, ବହୁତ ମଜା କରିବା। ତ ଗାଇଜ୍, ଆମେ ସମସ୍ତେ ହିଁ ବାହାରି ସାରିଲେଣି। ଏଠି କମଳା ବାହାରି ସାରିଲେଣି। ଏଠି ବାପା ବାହାରିକି ବସିଛନ୍ତି, ଏଠି ମା ସବୁ ବାହାରିକି ଏଠି ବସିଛନ୍ତି। ଝିଅ ବି ବାହାରି ଗଲାଣି, ମାନେ ଭାଉଜଙ୍କ ପାଖକୁ ଭାଉଜ ଯିବେ। ତ ଗାଡ଼ିବାଲା ହିଁ ଆସିନାହାନ୍ତି, ସେଥିପାଇଁ ଆମେ ସମସ୍ତେ ଏଠି ବାହାରିକି ବସିଛୁ। ଆଉ ଯେଉଁ ଭଉଣୀ ଆମ ସାଙ୍ଗରେ ଯିବା କଥା, ସେ ଯାଇପାରିବେନି। ତାଙ୍କ ଦେହ କ'ଣ ଖରାପ ଅଛି କି ତାଙ୍କର କ'ଣ କିଛି କାମ ଅଛି, ସେଥିପାଇଁ ସେ ଯାଇପାରିବେନି। ଆଉ ତାଙ୍କ ପୁଅ ବି ଆମ ସାଙ୍ଗରେ ଯିବେ, ତ ଭଣଜା। ତ ଭଉଣୀ ନ ଯାଇପାରନ୍ତୁ, କିନ୍ତୁ ଭୋଗ ସେ କହିଛନ୍ତି ଭୋଗ ନେଇ ଆସିବ। ହଉ, ଠିକ୍ ଅଛି ଗାଇଜ୍, ଆମେ ସବୁ ବାହାରିବା। ଆଉ ଜଣେ ବି ଗ୍ୟାଙ୍ଗ ବଢ଼ିବ, ଯାହା ବି ହଉ। ଭାଉଜ ବାହାରିଲେ, ଭାଉଜ କେଉଁଠି ଯାଉନାହାନ୍ତି କେବେ, ତ ବାହାରିଛନ୍ତି ଯିବା ପାଇଁ, ତ ସେ ବି ଯିବେ ଆମ ସହିତ। ଆମେ ସବୁ ବାହାରି ରେଡ଼ି ହେଇଛୁ, ଗାଡ଼ି ଆସିଲେ ବାହାରିବୁ। ଆମ ଜାଳ ଏখানে ସବୁ ରେଡ଼ି କରାହେଉଛି। ଏଠି ସବୁ ବାହାରି ସାରିଲେଣି, କିନ୍ତୁ ଜାଳ ରେଡ଼ି କରାହେଉଛି। ଲୁଚୁଛୁ କ'ଣ? ତୋତେ କ'ଣ ମାରି ପକଉଛନ୍ତି ନା ତୋତେ କିଏ ନେଇଯାଉଛି? କିଏ କିଏ କେଉଁଠି? କେତେ ଲୋକ ଭିଡ଼ିଓ କରୁଛନ୍ତି, ଝିଅ ଛୁଆ ପାଇଁ ଭିଡ଼ିଓ କରୁଛନ୍ତି, ତୁ କ'ଣ ଲାଜ କ'ଣ କରୁଛୁ? ଆଉ ଲାଜ କରୁଛୁ? ବଡ଼ ଭୋଗ ପାଇଁ ଜାଳ ରେଡ଼ି କରା। ଜାଳ ଏଠି ଥିଲା, ଜାଳ ଇଏ ଲମ୍ବା ଜାଳ ବୋଲି ସେଥିପାଇଁ କେହି ନୁହେଁ। ଛୋଟ ଛୋଟ ଜାଳ ଆହୁରି ବି ଥିଲା, ତା ଭିତରେ ଛୋଟ ଜାଳ ଥିବ। ହାଁ, ସେଇଟା ଅନ୍ୟ ପୁରା ପୁରେଇ ଦେଇଥାନ୍ତା। ଏଇ ପଟାକୁ ନେଇଥିଲେ, ଏଇ ପଟାକୁ ନେଇଥିଲେ ଭଲ ହେଇଥାନ୍ତା। ଏଇ ପଟାଟାକୁ ନେଇଥିଲେ ହେଇଥାନ୍ତା, ପଟା ନେଇ ପକେଇ ଦେଇଥାନ୍ତା।
କୋଉଠି ପକେଇଥାନ୍ତା? କୋଉଠି ପକେଇଥାନ୍ତା?
ସେଇ ଜାଳିଥାନ୍ତେ। ସେଇ ଯେଉଁ ଟେମ୍ପୁ ପଛପଟ ଏଟା ସବୁ ରଖିଦେବ ନାଇଁ କି? ଟେମ୍ପୁ ପଛପଟକୁ ରଖିଦେବ ଏଟା ସବୁ।
ନା ନା, ଆଉ ଦରକାର ନାହିଁ।
ଆଉ କେତେ ଜାଳ ନେବୁ? ଘଷି ଦୁଇ ପଟ ଖଣ୍ଡେ ନେଇଯା। ସାଙ୍ଗେ ସାଙ୍ଗେ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି ମା? ତାପରେ ବି ଡାଲିଟା ସବୁ ନବା ନା ମା? ହଁ, ହବ ନା ପକେଇ ନା ରଖିଦେବେ ସେମାନେ? ଓହୋ, ହଉ ଠିକ୍ ଅଛି। କିଲେ ଚାଉଳ ବାପା ହେଇଯିବନି? କିଲେ ଡାଲି, କିଲେ ଚାଉଳ କିଲେ ଡାଲି ହେଇଯିବନି?
ହଁ, ହେଇଯିବ।
ହଉ, ନେଇ ଚାଲ, ନେଇ ଚାଲ, ଚାଲ ଚାଲ ଚାଲ, କବାଟ ଦେଇ ଆସ। ସେଇ ଯେଉଁ ଇଏ ଥିଲା ଯେଉଁ ଫଳମୂଳ କ'ଣ ହେଲା ବା? ହଁ, ସବୁ ଗଲେଣି ପା। ସାଇକେଲଟା ସବୁ ଖରାରେ ପଡ଼ିକି ରହିଲା।
ଖରାପ ପଡ଼ିବ, ତାକୁ ଛାଇରେ ରଖିପାରିଲନି ନା।
ହଉ, ଚାଲ ଚାଲ, ମୁଁ ରଖିଦେଇ ଯାଉଛି। ଟାଟିଟା ଦେଇଦିଅ। ମନୁଆ ହାଏ, ମୁଁ ଯାଉଛି ହେଲା, ମୁଁ ଆସେ ତେବେ ବ୍ଲଗ୍ ପକେଇବା। ସେ ପଛ, ଏଇ ପଛପଟେ ସେ ରଖିଦିଅ।
ମାଡ଼େ ଭୋଗ ରଖି ଆସିଲା ବେଳେ ରଖି କୋଉଠି?
ଚାଲି ଚାଲି ପଳେଇ ଆସ।
ଧରି ଗରମ।
ହଁ, ଚାଲି ଚାଲି ପଳେଇ ଆସ।
ଥଣ୍ଡା ହେଲେ ଆସିବ କ'ଣ?
ଘର ଲୋକ ଖାଇବେ ନା? ଘର ଲୋକ ଖାଇବେ, ଘର ଲୋକ ଖାଇବେ, ପଡ଼ିଶା ଲୋକ ଖାଇବେ।
ହଉ ଚାଲ, ବସ ବସ। ଭାଉଜ ଗଲେ କୁଆଡ଼େ?
ଅଜା କଣ ଟିକେ ଫପଡ଼ି ପଳେଇ।
ନା, ମୁଁ ଏପଟୁ କିମ୍ବା
ବାପା ତୁ ବାପା ମଝିରେ ଠିଆ ହେଇଛି ହେଲା, ବସି ହବନି ଏଠି। ଅଳ୍ପ ବାଟ ଏଇ ପା ହେଇଠି, ଏଇ ମଝିରେ ଟିକେ ଠିଆ ହେଇଯିବ। ଆଁ, ମୁଁ ବସିବି, ଜାଗା ହବନି। ଏଇ ଖାଲି ମଝିରେ ଟିକେ ଠିଆ ହେଇଯା, ହେଇ ପା ମାର୍କେଟ ପାଖରେ। ବାପା ହବନି, ମୁଁ ବସାରେ ଦେଖା ହବ। ତୁ ବସିବୁ, ତୁ ବସିବୁ, ତୁ ବସିବୁ କିନ୍ତୁ ଏଠି ବନି ହଉ, ତ ଆଗକୁ ଘୁଞ୍ଚିବ, ମୁଁ ନହେଲେ ସାଇଡ଼ରେ ଟିକେ ବସିବି।
ହବନି। ଏଇଠି ଆସି କାହାର କୁଢ଼ ଉପରେ ବସିଯା।
ହଁ, ଏ ଯା, କୁଡ଼ ଉପରେ ବସିବୁ ଯା, ମାଇଁ କୁଡ଼ ଉପରେ ବସିବୁ ଯା, ମାଇଁ କୁଡ଼ ବସିବୁ।
ମୁଁ କୁଆଡ଼େ ବସିବି?
ତ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ ଗାଇଛି ଆମେ। କାହିଁ ସାବରଙ୍ଗରୁ 5-7 କିଲୋମିଟର ବାଟ, 4 କିଲୋମିଟର ବାଟ ହେବ ବା ମାଆଙ୍କର ପୀଠ, ତରାଶୁଣୀ ମାଆଙ୍କ ପୀଠ। ଏଠି ବହୁତ ଲୋକ ବି ଏଠି ଅଛନ୍ତି ଗାଇଜ। ଦେଖିପାରୁଥିବେ କେତେ ଗାଡ଼ି ବି ଏଠି ପୂଜା ହେଉଛି ମାଆଙ୍କ ପାଖରେ। ଯେଉଁମାନେ ବି ରଖିଥାନ୍ତି ମାନେ ମାନସିକ ପୂରଣ ହେଲେ ଆସିକି ଏଠି ମାନେ ଭୋଗ ଫୋଗ କରନ୍ତି। ବହୁତ ଲୋକଙ୍କର ବି ମାନସିକ ପୂରଣ ହୁଏ। ଚାଲ, ର ର ଟଙ୍କାଟୁ ହେଠି ହେଠି ବଦମାସ ହନା। ଚାଲ ସବୁ। ଏ କୁରକୁରି କ'ଣ ରହିଲା ହେଠି? କୁରକୁରି ଆଉ କ'ଣ ଅଛି ଦେଖିନି। ଚାଲ। ଗାଈ ଯଦି ସାବରଙ୍ଗରୁ ଆସିଲେ 3ରୁ 4 କିଲୋମିଟର ବାଟ ହେବ ତଳାଶୁଣୀ ମାଆଙ୍କ ପୀଠ।
ମାନେ ବହୁତ ସାରା ଲୋକ ହିଁ ରଖନ୍ତି, ମାନେ ମାନସିକ ଏଠି ମାନସିକ ହିଁ ପୁରା ନିଶ୍ଚିତ ହୁଏ ଏଠି, ଯେଉଁମାନେ ମାନସିକ ରଖିଥାନ୍ତି। ତ ଆମ ସମସ୍ତେ ହିଁ ଚାଲିଛନ୍ତି, ଆଗରେ ହିଁ ସବୁ ଚାଲିଛନ୍ତି, ସମସ୍ତେ ହିଁ ଆଗରେ ଚାଲିଛନ୍ତି। ମୁଁ ବି ଯାଉଛି। ଟୋଟାଲ୍ ଦେଖନ୍ତୁ, ଏରିଆ ଟୋଟାଲ୍ ହିଁ ପୁରା ଫାଙ୍କା। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ଗାଇଜ୍ ପଡ଼େ। କ'ଣ ବା, କେଉଁଠି ଆସିଥିଲ?
ଆଉ ଭୋଗ।
ଚାଲନ୍ତୁ ଗାଇଜ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ଗାଇଜ୍, ଏଠି କେତେ ମସ୍ତ ଭ୍ୟୁ ଆସୁଛି ବା। ଆପଣମାନେ ଦେଖିକି ଜାଣିପାରୁଥିବେ ଏଠି କେତେ ମସ୍ତ ଭ୍ୟୁ ଆସୁଛି ଏ ଜାଗାଟା। ବିଲ ମଝି ପୁରା ମସ୍ତ ଲାଗୁଛି ଏଠି। ଚାଲ, ଆଗ ଚାଲ। ଏମିତି କାହିଁ ହେଉଛି? ମାଇକ୍ ନାହାନ୍ତି? ଚାଲୁନୁ ସିଧା, ଭଲସେ ଚାଲୁନୁ, ଏମିତି ଲୁଚି ପଡ଼ୁଛୁ, ଇଏ ହେଉଛି। ଗୋଟେ ଗାଡ଼ି I ଦେଖ, ଗାଡ଼ି ଅଛି ଏଠି। କାର ବା କିଏ ହାଇ କରିଦେ। କାର ପୂଜା ହେଉଛି? ବାପା। ସେ ଆଗକୁ ନବ ସେଠି କୋଉଠି ପଚାର, ନନାକୁ ପଚାରିଲେ ସିନା କହିବେ କୋଉଠିଟା ହେଉଛି କ'ଣ। ସମସ୍ତେ ଗୋଡ଼ ଧୋଉଛନ୍ତି ଏଠି। ବହୁତ ସାରା ଲୋକ ଏଠି ଗାଇଜ୍। ଦେଖିପାରୁଥିବେ ମନ୍ଦିର ଆଶପାଶ ଟୋଟାଲ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ସବୁ ଆଗରୁ ହିଁ ନଥିଲା ସବୁ ଗାଇଜ୍, ଏବେ ହିଁ ଏଗୁଡ଼ା ସବୁ ତିଆରି ହେଇଛି ଗାଇଜ୍। ଚାରିପଟ ଦେଖନ୍ତୁ କେତେ ଆଶପାଶ କେତେ ମସ୍ତ ହେଇଛି ବା ଏଠି। ବହୁତ ସାରା ଲୋକ ଏଠି ଗାଇଜ୍ ଆସନ୍ତି ଏଠିକି ଭୋଗ କରିବା ପାଇଁ। କେମିତି ହେଇଛି ଗାଇଜ୍, କମେଣ୍ଟରେ ବତେଇବେ। ଜାଗା ବହୁତ ମସ୍ତ ହେଇଛି ଗାଇଜ୍। ମାଙ୍କ ଦର୍ଶନ କର ଯାଇ ସବୁ। କାହିଁକି ଗାଡ଼ି କାହିଁ ଯିବ? କିଏ ଗାଳି ଦେବ, କ'ଣ କରିବ, କ'ଣ ଦରକାର? ଜାଣ ଠାକୁରଙ୍କୁ ଜୁହାର ହଉନ, ବୁଲୁଛ କ'ଣ? କେତେ ମସ୍ତ ଲାଗୁଛି ଜାଗାଟା ନାଇଁ କି? ହାଁ, ପୁରା ଥଣ୍ଡା ହେଇଯିବା। ଗାଈ ଦେଖନ୍ତୁ, କେଯାଏଁ ଲୋକ ବି ଆସିଛନ୍ତି ଏଠିକି, ବହୁତ ସାରା ଲୋକ ଆସିଛନ୍ତି ଭୋଗ କରିବା ପାଇଁ। କେଯାଏଁ ଲୋକ ସବୁ ଏଠି ବସିଛନ୍ତି। ଆମର ବି ଏବେ ବଡ଼ ଭୋଗ ଆରମ୍ଭ ହେବ ଗାଈ, ଏବେ ଷ୍ଟାର୍ଟ ହେଇଯିବ ବଡ଼ ଭୋଗ ଆମର। ତ ଭୋଗ ସରିଲା ପରେ
ଦେଖନ୍ତୁ।
ଜାଗାଟା ଭଲ ଲାଗୁନା?
ଦେଖନ୍ତୁ।
କେତେ ପୁରା ଲାଗୁଛି କିନ୍ତୁ ପୁରାପୁରି ଯେମିତି ପୁରା ଫାଙ୍କା ଏରିଆ ନାଇଁ କି? ଟୋଟାଲ ହିଁ ଏଟା ଏରିଆଟା ପୁରା ଫାଙ୍କା ଗାଇସ୍।
କ୍ରିକେଟ ଖେଳ ମସ୍ତ ଲାଗେ।
ହଁ, ଜାଗା ଟୋଟାଲ ଏରିଆ ଗୁଡ଼ା ସବୁ ଫାଙ୍କା ନା। ଏଇପଟେ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। ହୁଁ, କ'ଣ ଲେଖା ହେଇଛି ମା?
ଏଇଠି ଗୋଟେ ବଡ଼ ଭୋଗ କରିବା।
ହଁ, ଏଠି ଗୋଟେ କ'ଣ ଲେଖା ହେଇଛି। ଏଟା ଥଣ୍ଡା ପାଣି ଏରିଆ, ଥଣ୍ଡା ପାଣି ଭାଇ, ଯିଏ ପାଣି ପିଇବ ଏଇଠୁ ପାଣି ପିଇବ ହେଲା। ଏଇଆ ପାଣି, ଥଣ୍ଡା ପାଣି। ବହୁତ ଭଲ ହେଇଛି ଜାଗା। ମାଙ୍କର ଆଶପାଶ ଦେଖନ୍ତୁ କେତେ ମସ୍ତ ହେଇଛି ଗାଇସ୍। ମାଙ୍କର ମୂର୍ତ୍ତି ସବୁ ଲଗା ହେଇଛି ଏଠି ସାଇଡ଼ରେ। ମନ୍ଦିର ତ ଦେଖିପାରୁଥିବେ କେତେ ମସ୍ତ ହେଇଛି। ଏଠି ଗଛ ଦେଖନ୍ତୁ, କେତେ ଗଛ ଏଠି, କେତେ ବଡ଼ କଇଁଆ ଗଛ ଦେଖନ୍ତୁ ମାଙ୍କ ପାଖରେ ଅଛି। ଗାଇସ୍, ଆମର ବଡ଼ ଭୋଗ ଆରମ୍ଭ ହେବ ଗାଇସ୍। ଏଠି ଆମର ପ୍ରସାଦ ବନା ଚାଲିଛି। ଏଠି ଖେଚୁଡ଼ି ବନେଇବା କଥା, ଏଠି ଖେଚୁଡ଼ି ହିଁ ବନୁଛି ଗାଇସ୍। ଏଠି ଆମର ସବୁ ବସିଛନ୍ତି, ବହୁତ ଟାଇମ୍ ହେଲାଣି, ସମସ୍ତେ ଆଗରେ ବସିଛନ୍ତି।
ତେଲ ତମର ଥାନ୍ତା ନା, ମୁଁ ଦେଇଦିଅନ୍ତି ପଇସା।
ଆମ ପାଖରେ ଥିଲା, ମୁଁ ଦେଇଦିଅନ୍ତି। ଆମ ପାଖରେ ଥିଲା, ଆମେ ସେ ଠାକୁରାଣୀ ପାଇଁ ମୁଁ ସେଦିନ ନେଇଗଲି ସବୁ।
3 ବାଲ୍ଟି ଦରକାର କହୁଛନ୍ତି। ଯାହା ମାଆଙ୍କ ପାଖେ ବନୁଛି ବନିଯାଉ, ଅସୁବିଧା ନାହିଁ। ତାହେଲେ ଆମର ଏବେ ଆମର ଏଠି ଚାଲିଛି। ଏବେ ଦେଖନ୍ତୁ, ବଡ଼ ଭୋଗ ଏଠି ବନା ଚାଲିଛି। ତ ନନା ଏଠି ବନଉଛନ୍ତି। ଆମର ଏଠି ସବୁ ଦେଖନ୍ତୁ, ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ତ ଟାଇମ୍ ହେଇଗଲାଣି ଏବେ 1 କି 1:30 ପାଖାପାଖି ହେଇଗଲାଣି। ତ ସମସ୍ତେ ଏବେ ବୁଲାବୁଲି କରୁଛନ୍ତି। ଖାଲି ପାଣି ଛଡ଼ା ହେଲେ ବଡ଼ ଭୋଗ ମାଆଙ୍କ ପାଖରେ ଆମେ ଯିବୁ। ସମସ୍ତେ ଏବେ ବୁଲାବୁଲି କରୁଛନ୍ତି ସବୁ। ଏଠି ବହୁତ ମଜା ବି କରୁଛନ୍ତି। ମାନେ ଗୋଟେ ଟୋକା କେମିତି ହେଉଛି ଏଠି।
ଫଟା ଡାଲି କିଛି ନାହିଁ।
ଆମର ଏଠି ପ୍ରସାଦ ବନିଯାଇଛି ଏଠି। ତ ସେଠି ମାନେ ପ୍ରଭୁଙ୍କ ପାଖରେ ପାଣି ଛଡ଼ା ହେଉଛି। ସେଠିକି ନେଇଗଲେ ନନା ଏଠି ପ୍ରଭୁଙ୍କ ପାଖରେ ଟିକେ ଟିକେ ରହିଯାଏ, ଥଣ୍ଡା ହେଇଯାଉ। ସେଠି ଆମର ପାଣି ଛଡ଼ା ସରିଗଲେ ଏଠି ଆମର ଆମ ଜାଗାରେ, ଆମ ଜାଗାକୁ ଟ୍ରାନ୍ସଫର୍ କରିଦେଲା ତ ଛୁଟି। ତାଙ୍କ ଜାଗାରେ ଏଇଟାକୁ ତ ଧୋଇବାକୁ ପଡ଼ିବ। ହଁ, ଥଣ୍ଡା ହେଇଯାଉ। ଏତେ ଜୋର ଗରମ ହେଉଛି, କେମିତି କ'ଣ ଢାଳିବ? ହାତ ମାତ୍ର ବାମ୍ଫ ପଡ଼ିଯିବ।
ମା ମା।
ରହିଯାଉ ଆଉ ଟିକେ ସମୟ, ଥଣ୍ଡା ହେଇଯାଉ। ଆଉ ଏତେ ସମୟ ରହିଲୁ ନା କୋଉଠି 10-15 ମିନିଟ୍ ଏମିତି ହେଉଛି।
ଭାଇ ଥଣ୍ଡା ହେଇଯିବ ସେ ଚଟ ଚଟ କିନ୍ତୁ ଥଣ୍ଡା ହବ।
ଆମ ଅଟୋ ଆସିକି ଏବେ ଏଠି ରହିଗଲାଣି। ଏଠି ରହିଛି ଅଟୋ। ଆମେ ଏବେ ବାହାରୁଛୁ ଏବେ ମାଆଙ୍କ ପାଖରୁ। ଏବେ ଆମର ବଡ଼ ଭୋଗ ବି ହେଇଯାଇଛି। ଆମେ ବାହାରୁଛୁ ଏବେ ଯିବା ପାଇଁ ଘରକୁ। ତ ଏବେ ଦେଖନ୍ତୁ, ଆମେ ଘରେ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ହେଲା ନାହିଁ, ସବୁ ଡିଟେଲ୍ସ ହିଁ ପାଇବେ ଆପଣ। ତ ଗାଇଜ୍, ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ ମାଆଙ୍କ ପାଖରୁ। ଆମେ ଏବେ ହିଁ ରିଟର୍ଣ୍ଣ ଆସି ପହଞ୍ଚିଲୁ। ତ ଆମେ ଟିକେ ସମସ୍ତେ ଟିକେ ଫ୍ରେଶ୍ ଫ୍ରେଶ୍ ହେବେ, କାହିଁକିନା ଆଜି ବହୁତ ଆମେ ଟାୟାର୍ଡ଼ ହେଇଛୁ। ସେଠି ସମସ୍ତେ ବସିକି ମାନେ ସେଠି ମାନେ ଯେଉଁ ଖେଚୁଡ଼ି ହେବା ପାଇଁ ଯେତିକି ଆନନ୍ଦରେ ଆମେ ଯାଇଥିଲୁ, ମାନେ ସେଠି ନନାମାନେ ସେତିକି କରେଇଦେଲେନି। ତ ସେଠି ମାନେ କ'ଣ ଆଗରୁ ତ ବହୁତ ସାରା ଲୋକ ଯାଇ ଖେଚୁଡ଼ି କରନ୍ତି, ମାନେ ବହୁତ ଇଏ କରନ୍ତି। କିନ୍ତୁ ଏଥରକ ମାନେ କ'ଣ ହେଇଛି, ଆମେ ଯେଉଁ ଯାଇଥିଲୁ, ଆମେ ତ ବହୁତ ଦିନ ପରେ ହିଁ ଯାଇଥିଲୁ ମାନେ ଖେଚୁଡ଼ି ବନେଇବା ପାଇଁ। ତ ନଛୋଡ଼ ବନ୍ଧା ମାନେ ନନାମାନେ ସବୁ ସେଠି ନଛୋଡ଼ ବନ୍ଧା ପୁରା ଖେଚୁଡ଼ି ବନେଇବା ପାଇଁ ରିଫାଇନ୍ ଆଣ, ଇଏ ଆଣ, ସିଏ ଆଣ, ମାନେ ସେଠି ତ ଦୋକାନୀ ନାହିଁ। ଆମେ କେମିତି କ'ଣ କରିବୁ? ଯାହାହେଲେ ବି ସେଇ ଯେତିକି ଆମେ ଘିଅ ନେଇଥିଲୁ, ସେଇ ଘିଅରେ ହିଁ ଆମେ କହିଲୁ ବନେଇ ଦେବା ପାଇଁ, ତ ବନେଇଦେଲେ। ତ ଗାଇଜ୍, ଏବେ ମୁଁ ଏଇଠି ଭିଡ଼ିଓକୁ ହିଁ ଏଣ୍ଡ କରୁଛି। ବହୁତ ସମସ୍ତେ ଗାଇଜ୍ ଟାୟାର୍ଡ଼ ହେଇଗଲେଣି। ଏବେ ଆମେ ବ୍ଲଗ୍କୁ ଏଣ୍ଡ କରିବା ନାଇଁ କି? ତ କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ବାପା ମାଆଙ୍କେ ଆସିଥିଲେ, ବାପା ମାଆଙ୍କେ କ'ଣ ତ ପଳେଇବେ କି କ'ଣ ସେ ଠିକ୍ ଠିକଣା ନାହିଁ। ତ ବାପାଙ୍କେ ଆସିକି ବସୁଛନ୍ତି ଏବେ। ସମସ୍ତେ ଟିକେ ଟିକେ ଖେଚୁଡ଼ି ଏବେ ପ୍ରସାଦ ଏବେ ପାଇନେବେ। ତ ଏବେ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ପୁରା ଦେଖା ହେବା ଆମେ ସମସ୍ତେ। ରଖୁଛି ଗାଇଜ୍, ତ ବାଏ।